ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ମଧୁସ୍ ଲାଇଫଷ୍ଟାଇଲକୁ ସ୍ୱାଗତ। ଆଜି ଆମେ ବନାଇବା bread pizza, quick and easy bread pizza, ଯାହାକି ଆମେ ତାୱାରେ ବନାଇବା। ଏହି ପିଜ୍ଜାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପିଲାମାନେ ଏହାକୁ ବହୁତ ପସନ୍ଦ କରିଥାନ୍ତି। ଆପଣମାନେ ଏହାକୁ ପିଲାମାନଙ୍କ ଟିଫିନରେ ମଧ୍ୟ ବନାଇକି ଦେଇପାରିବେ। ଏବେ ଆମେ ପିଜ୍ଜା ପାଇଁ ଗୋଟିଏ ସସ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି କିଛି ଟମାଟୋ ସସ୍ ଏବଂ ସେଥିରେ କିଛି ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ଏବେ ଆମେ ସେଥିରେ କିଛି ଅରିଗାନୋ ଦେଇଦେବା। ଅରିଗାନୋ ଦେବା ଦ୍ୱାରା ପିଜ୍ଜାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ସେଥିରେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ଆମେ ସସ୍ଟିକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ସସ୍ ଆମର ପ୍ରସ୍ତୁତ ହେଇଯାଇଛି। ପିଜ୍ଜା ପାଇଁ ମୁଁ କିଛି ପରିବା କାଟି କରି ରଖିଛି, କିଛି କ୍ୟାପ୍ସିକମ୍, କିଛି ପିଆଜ, ଟମାଟୋ। ମୁଁ ଏଠି ଅମୁଲର ଚିଜ୍ ନେଇଛି, ଅମୁଲର ବଟର୍ ନେଇଛି ବ୍ରେଡ଼ରେ ଲଗାଇବା ପାଇଁ। ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ଏବେ ଆମେ ବ୍ରେଡ଼ରେ କିଛି ବଟର୍ ଲଗାଇଦେବା। ପ୍ରସ୍ତୁତ କରି ରଖିଥିବା ସସ୍କୁ ମଧ୍ୟ ବ୍ରେଡ଼ରେ ଲଗାଇଦେବା। ଏବେ ଆମେ ସେଥିରେ କିଛି ଚିଜ୍ ଗ୍ରେଟ୍ କରିଦେବା। ଚିଜ୍ ଦେବା ଦ୍ୱାରା ପିଜ୍ଜାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଓ ଟମାଟୋକୁ ମଧ୍ୟ ଦେଇଦେବା। ଏହିପରି ଭାବେ କାଟିକି ରଖିଥିବା ପରିବାକୁ ପିଜ୍ଜାରେ ସଜାଇ ଦେବା। ମୁଁ ଆଗରୁ ତାୱା ଗରମ କରି ରଖିଥିଲି। ଏବେ ଆମେ ଏହି ଗରମ ତାୱାରେ ପ୍ରସ୍ତୁତ କରି ରଖିଥିବା ବ୍ରେଡ଼କୁ ଦେଇଦେବା। ଆମେ ଏହି ବ୍ରେଡ଼କୁ କଭର କରି 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର ତାୱା ପିଜ୍ଜା ପ୍ରସ୍ତୁତ ହୋଇଯାଇଛି। ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।